ଆମର ଯାହା 2019 ମସିହା ସେପ୍ଟେମ୍ବର ମାସରେ ଏଇ ଆଇନଟାକୁ ଆମର ପାସ୍ ହେଇଥିଲା, ଏ ଯେଉଁ ଆମର ପରିବହନ ବିଭାଗ ତରଫରୁ କେନ୍ଦ୍ର ସରକାରଙ୍କ ଦ୍ୱାରା, ଏବଂ ତାକୁ ଆମେ ସବୁ ପାଳନ କରୁ, ମାନେ କରୁଛେ। କିନ୍ତୁ ଏ ଯେଉଁ ଲକଡାଉନ୍ ସଟଡାଉନ୍ ଏ ଯେଉଁ ପିରିୟଡ଼ଟା ଗଲା, ଏ ଯେଉଁ କରୋନା ପାଇଁ ଯେଉଁ ପିରିୟଡ଼ଟା ଗଲା, ସେଥିପାଇଁ ଏ ଟିକେ ବହୁ ଦୃଷ୍ଟିରୁ ଏଗୁଡ଼ାକ ସବୁ ପ୍ରାୟତଃ ବନ୍ଦ ଥିଲା। ତେଣୁ ଏବେ ଯେତେବେଳେ ଏଗୁଡ଼ାକ ତ ପ୍ରାୟ ସରିଲାଣି, ପରିସମାପ୍ତି ଘଟିଲା ଭଳିଆ ଲାଗୁଛି ଜାନୁଆରୀ ସୁଦ୍ଧା। ତେଣୁ ଆମେ ଲୋକଙ୍କର ଯେଉଁ ଧନଜୀବନର ସୁରକ୍ଷା ପାଇଁ ଯେଉଁଭଳି ଭାବରେ ଆକ୍ସିଡେଣ୍ଟଟା ବଢ଼ୁଛି, ତେଣୁ ରୋଡ଼ ସେଫ୍ଟି ବାବଦରେ ସୁପ୍ରିମକୋର୍ଟ କଡ଼ାକଡ଼ି ନିର୍ଦ୍ଦେଶ ସବୁ ରାଜ୍ୟମାନଙ୍କୁ ଦେଇସାରିଛନ୍ତି। ତେଣୁ ତାକୁ ୟାକୁ କଡ଼ାକଡ଼ି ପାଳନ କର। ଯେଉଁଟାକି ସିଙ୍ଗଲ ହେଲମେଟ୍ ପିନ୍ଧିକିରି ଯାଉଥିଲେ ଟୁ ହ୍ୱିଲରରେ, ତାକୁ ଡବଲ, ଯିଏ ବସିବେ ମଧ୍ୟ ସିଏ ମଧ୍ୟ ନିଶ୍ଚିତ ଭାବରେ ହେଲମେଟ୍ ବ୍ୟବହାର କରିବେ, ସିଟ୍ ବେଲ୍ଟ ନିଶ୍ଚିତ ଭାବରେ ସମସ୍ତେ ବ୍ୟବହାର କରିବେ, ସ୍ପିଡ଼ ଡ୍ରାଇଭିଂ ଆଦୌ ହେବ ନାହିଁ, ଡ୍ରଙ୍କଡ଼ ଡ୍ରାଇଭିଂ ହେବ ନାହିଁ, ଏମିତି ଅନେକ କଥା ଯାହା ଯାହା ସବୁ ଆକ୍ଟ ରୁଲ୍ସରେ ରହିଛି ପରିବହନ ବିଭାଗ ତରଫରୁ କେନ୍ଦ୍ର ସରକାର ଯେଉଁଟା କରିଛନ୍ତି, ସେ ଅନୁସାରେ ମାନେ କଡ଼ାକଡ଼ି ପାଳନ କରିବା ପାଇଁ ତାଗିଦ କରିଛନ୍ତି ଆମର ସୁପ୍ରିମକୋର୍ଟ କମିଟି। ଏବଂ ଯାହାଫଳରେ କି ଆମର ଗତ ମାସରେ ଆମର ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ମଧ୍ୟ ହେଇଥିଲା। ପରିବହନ ବିଭାଗ ଏବଂ ଅନ୍ୟ ପୁଲିସ ବିଭାଗ, ଡିଜି ଫିଜି ସମସ୍ତେ ଥାଇକିରି ଗୋଟେ ଆଲୋଚନା ମଧ୍ୟ ହେଇଛି। ୟାକୁ ଆମେ କଡ଼ାକଡ଼ି ପାଳନ କଲେ ହିଁ ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ବଢ଼ୁଛି ବାରମ୍ବାର, ତାକୁ ରୋକାଯାଇପାରିବ।
କେବେଠୁ ସାର୍ କଡ଼ାକଡ଼ି ହେଉଛି?
ନାଇଁ, ଏବେ ତ ବର୍ତ୍ତମାନ ତ ମୁଁ କହିବି ନିଶ୍ଚିତ ଭାବରେ ଆରମ୍ଭ ତ ହେଲାଣି, କିନ୍ତୁ ଧୀରେ ଧୀରେ ଆୱାରନେସ୍ ଇଏ ଚାଲିଛି। ଡବଲ ଯେଉଁ ହେଲମେଟ୍, ଯେଉଁମାନେ ଡବଲ ବସିବେ ସେମାନେ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ ବୋଲି ଯେଉଁଟା ଆଇନରେ ଅଛି, ସେଟା ଅଛି ତ ବହୁତ ଦିନରୁ ଅଛି, କିନ୍ତୁ
କାଗଜପତ୍ର ସବୁ ଯାଞ୍ଚ ସବୁ ପ୍ରକ୍ରିୟା ଆରମ୍ଭ ହେବ?
ହଁ, ଧୀରେ ଧୀରେ ଆରମ୍ଭ ହେଉଛି, ସ୍ଲୋଲି ତାକୁ ଟିକେ ଆମେ ଆରମ୍ଭ କରୁଛୁ। ଯେହେତୁ ଲୋକଙ୍କୁ ସଚେତନ କରାଇବାଟା ବି ଆମର କର୍ତ୍ତବ୍ୟ। ହଠାତ୍ କିନା ମାନେ ଧରପଗଡ଼ଟା ତ ଆରମ୍ଭ ହେବ, କିନ୍ତୁ ଧୀରେ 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 ସେ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାକୁ ବଢ଼ିବ, କଡ଼ାକଡ଼ି ପାଳନ ହେବ, ଯେହେତୁ ସୁପ୍ରିମକୋର୍ଟ ବହୁତ ଜୋରରେ ତାଗିଦ କରିଛି ରାଜ୍ୟ ସରକାରମାନଙ୍କୁ।
ଯେଉଁମାନଙ୍କର ଡିଏଲ୍ ନାହିଁ?
ଯେଉଁମାନଙ୍କର ଡିଏଲ୍ ନାହିଁ ତ ସେ ନିଶ୍ଚିତ ଭାବରେ ସେଥିପାଇଁ ଦଣ୍ଡିତ ହେବେ। ସେଥିପାଇଁ ବି ତ ଆଇନ ଅଛି, ତାକୁ ଫାଇନ୍ ଅଛି, ତାଙ୍କୁ ମାନେ ବହୁତ ଇଏ ରହିଛି, ଆଇନରେ ତ ପ୍ରାବଧାନ ଅଛି। ତେଣୁ ଡିଏଲ୍ ମଧ୍ୟ କରିବା ପାଇଁ ବାଧ୍ୟ। ଏବେ ତ LL DL ପ୍ରାୟ 5 ଲକ୍ଷ ପାଖାପାଖି ଆମର ଆପ୍ଲାଏ କରିକି ସବୁ ଅଛନ୍ତି। ଏବେ ତ ଆରମ୍ଭ ହେଇଗଲାଣି ଆମର RTO office ମାନଙ୍କରେ।
ଯେଉଁମାନେ ନ କରିଛନ୍ତି ସେମାନେ ବି କରିବେ?
ସେମାନେ କରିବେ। ନୂଆରେ ଯିଏ କରିନାହିଁ ସେ କରିବ, ଯିଏ ପୁରୁଣା ଯାହାର ରେନୁଆଲ୍ ହେଇନାହିଁ ସେମାନେ ରେନୁଆଲ୍ କରିବେ। ସରକାରଙ୍କର କର୍ତ୍ତବ୍ୟ ହେଉଛି, ଧନ ଜୀବନର ସୁରକ୍ଷା ହେଉଛି ସରକାରଙ୍କର ମୁଖ୍ୟ ଦାୟିତ୍ୱ। ତେଣୁ ସମସ୍ତେ ସେଥିପାଇଁ ମାନିଲେ ହିଁ ନିଜର ଜୀବନ ସୁରକ୍ଷିତ ରହିବ। ତେଣୁ ଏଥିରେ ଆଉ ସରକାର ଯେ ଅନ୍ୟ କୌଣସି କାରଣରୁ ତାକୁ ବାଧ୍ୟବାଧକତା କରୁଛନ୍ତି ତାହା ନୁହେଁ। ନିଜ ଜୀବନ ସୁରକ୍ଷା ପାଇଁ, ରୋଡ଼ ସେଫ୍ଟି ପାଇଁ ଏସବୁ ଆବଶ୍ୟକତା ରହିଛି। ତେଣୁ ସମସ୍ତେ ଏହାକୁ ମାନିବା ଉଚିତ ମୋ ମତରେ।